Welcome to Anamasti.
Hello friends, ନମସ୍କାର। ମୁଇଁ ପିନି ଆନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଏଇଟା ଟାଇମ୍ ହେଇଗଲାନ ଇଭିନିଂର ଟାଇମ୍, ଆଉ ଏଇଟା ମୁଇଁ ବନଉଛେଁ ଘି। ଆଉ ଦେଖୁନ୍, ଏଇଟା ନା ମୁଇଁ ସରଟା ଯେନ୍ ଗୋରସଟା ସିଝାସି, ସେଥିର ସର୍ ଟିକେ ଟିକେ ରଖିଦେସି ସବୁଦିନ, ଆଉ ସେଇଟାକେ ଏଇଟା ମୁଇଁ ଘି କରୁଛେଁ। ତ ଦେଖୁନ୍, କେତେ ବଢ଼ିଆ ଘି ଦେଖୁନ୍ ହେଇ ଆସ୍ଲାନ। ଏଇଟା ମୁଇଁ ଘି କେନ୍ତିକିରି ବନାସି ପୁରା ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରି। ଦେଖୁନ୍, ଆନା ନା ଏଇଟା ପଢ଼ମି କହିକିନା କେତେ କେନ୍ତା କରିଛେ, କେନ୍ତା ପେସରେଇଛେ ଦେଖୁନ୍। ତ ଏଇ ଖଟ୍ଟା ନା ବେଡ଼ଟା ସବୁବେଲେ ଏନ୍ତା ହିଁ ପଡ଼ିଥିସି, ଆନାର ଲାଗି ଏନ୍ତା ହିଁ କର୍ସି। ଏଇଟା ଖାଲି ଥୁଇବ ପୁରା ଭଲ୍ସେ, ଗୋଟେ ମିନିଟ୍ ନାଇଁ ଲାଗେ, ଆନା ଆସିକି ଏନ୍ତା କରିଦେସି। ତ ଦେଖୁନ୍, ମୋର୍ ଘିଟା ଇଆଡ଼େ ହେଇଗଲାନ। ଏଇଟା ପୁରା କେନ୍ତା ଫେପଲ୍ ହଉଛେ ଦେଖୁନ୍, ବହୁତ ବଢ଼ିଆ ଏଇଟା ତାର୍ ସ୍ମେଲ୍ ହଉଛେ। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ଆଉ ଟିକେ ଗଲେ ନା ଏଇ ଫେପଲ୍ ଆଉ ବିଲକୁଲ ନାଇଁ ରହେ। ପୁରା କେନ୍ତା ୟେଲୋ ୟେଲୋ ଦେଖୁନ୍, ପୁରା ବହୁତ ବଢ଼ିଆ ସେ ହେଇଯାଇଛେ ଘିଟା। ତ ଯେନ୍ମାନେ ନା ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ତାହାକୁ ବହୁତ ବହୁତ ସ୍ୱାଗତ। ପୁରୁଣା ୟୁଟ୍ୟୁବ୍ ମେମ୍ବରମାନଙ୍କୁ ବି ମୋର୍ ବହୁତ ବହୁତ ସ୍ୱାଗତ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରିକି ଦେଖୁଛନ୍, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଉନ୍, ସବସ୍କ୍ରାଇବ୍ କରିଦଉନ୍। ଦେଖୁନ୍, ଆନା ନା ଶାଢ଼ୀ ପିନ୍ଧିଛେ ଆଉ କେନ୍ତା ଡାନ୍ସ କରୁଛେ ଏଇଟା। ଏଟା ଉପରେ ନା ଜଣେ ଭାଡ଼ାରେ ଅଛନ୍, ସେମାନଙ୍କର ଘରକେ ଯାଇକି ଏଇଟା ପିନ୍ଧିକି ଆସିଛେ, ଆଉ ତାହାକେ ବହୁତ ଖୁସି ଲାଗୁଛେ ନାଚ ଟିକେ।
ये कुड़ियां नशे दियां पुड़ियां,
ये मुंडे गली दे गुंडे,
ये कुड़ियां नशे दियां पुड़ियां,
ये मुंडे गली दे गुंडे, गली दे गुंडे।
नशे दियां पुड़ियां, मेहंदी लगा के।
ସାଙ୍ଗସାଥି ଫ୍ୟାମିଲି ମେମ୍ବରମାନଙ୍କୁ ସେୟାର ବି କରିଦେବେ। ତାପରେ ଏଇଟା ଆମେ ଖାଇ ବସିଲୁ। ଦେଖୁନ୍, ମୁଇଁ ଖାଉଛେଁ ଏଇଟା ଫ୍ରାଏ ରାଇସ୍ କରିଛେଁ ଆଉ ଅଣ୍ଡା ଭୁର୍ଜି କରିଛେଁ, ଆଉ ହେଇଟା ସେ ଲକି ଜନି ଯେନ୍ଟାକି ସେଇଟା ସନ୍ତଲିଛେଁ। ତ ଆନାକେ ଡାକି ଯାଇଥିଲି ଏଇଟା ଖାଇବାର୍ ଲାଗି, ସେ ଉପରେ ଅଛେ। ହେ ଚୁର୍ନିଟା ଯେତେବେଲେ ନେଇଗଲା, ନେଇଦେଲା ନା ସେ ଉପରକେ, ଆଉ ସେନୁ ଖାଇମି କହେଲା, ଆଉ ନି ଆସି। ତ ଏଇଟା ଆମେ ଖାଉଛୁଁ। ସେ ସେନୁ ମୁଇଁ ପୁଲାଉ ବନେଇଛନ୍, ମୁଇଁ ଇନୁ ଖାଇମି କହେଲା, ଆଉ ସେନୁ ଅଛେ। ଆଉ ଏଇଟା ଆମେ କଥା ହେଇ ହେଇ ଦି ଜଣ ଖାଉଛୁଁ। ଏ ଖାଉଛନ୍ ରୁଟି। ଆକ୍ଚୁଆଲି ରୁଟିଟା ମୋର୍ ଲାଗି ବି ବନେଇଥିଲି, ହେଲେ ସକାଲର୍ ଭାତ୍ଟା ମୋର୍ ରହିଯାଇଥିଲା ବେଲେ ସେଟା ଫିକବାର୍ ଲୋଭରେ ନାଇଁ ଫିକେଁ କହିକିନା ସେଇଟାକେ ମୁଇଁ ପିଆଜ, ଟମାଟର, ସିମଲା ମିର୍ଚ, ଅଣ୍ଡା ଦେଇକି ଫ୍ରାଏ ରାଇସ୍ କରିନେଇଛେଁ, ଆଉ ଏଇଟା ହିଁ ଖାଉଛେଁ। ତ ଏଇଟା ଆମର୍ କଥା ହେଇ ହେଇ ଖାଇବାର୍ ଚାଲିଛେ।
ତାରପରେ ଦେଖୁନ୍ ନା, ଏଇଟା ମୁଇଁ ଖାଇସାରିଲି। ଆଉ ଏଇ ଥାଳିଟା ଥିଲା ଆହାନାର ଲାଗି ବାଢ଼ିଥିଲି। ସେ ତାହାକେ ହ୍ୱାଇଟ୍ ଭାତ ଦରକାର ଖାଇଲେ ବି। ଆଉ ସେ ଯେତେବେଲେ ଆସ୍ଲା ନା, ମୁଇଁ ଏଇଟା ଆହାନା ତ ନାଇଁ ଖାଇକିରି ଆସ୍ବା କହିକିନା ମୁଇଁ ନିଜେ ଖାଇଦେଲି। ଆଉ ନାଇଁ ଖାଏ, ମତେ ନାଇଁ ଖାଏ ଖାଇଲି ନ ବୋଲି ଭାବୁଥିଲି, ଆର୍ ଫିକବାର୍ ନାଇଁ ଫିକିଆ ବୋଲି ଲୁଭେ ଏଇଟା ଖାଇଦଉଛେଁ। ହେନ୍ତି ବି ରାତି କମ୍ ଖାଇବାର୍ କଥା ବୋଲିକିରି ଟିକେ କମ୍ ଖାଏସି, ହେଲେ ଖାଇଦଉଛେଁ। ଆଜି ଦେଖୁନ୍, ଆହାନା ଆସିକିନା ବହୁତ କାନ୍ଦସି ଯେ ମୁଇଁ ତମର୍ ସାଙ୍ଗେ ନାଇଁ ଖାଇଲି ବୋଲି। ସେ ଉପରୁ ଚିଟକି ଚୁଟକା ନେସି ପରେ ଆଉ ଖାଇବାର୍ ଗର୍ସେ ଦି ଗର୍ସା ଖାଇ ଦେଇଥିଲା, ଆଉ ନାଇଁ ଖାଇ, ସେମାନେ କହିଥିଲେ ନାଇଁ ଖାଇ କହିଦବ ବୋଲି। ତ ଆହାନା ଭାତ ଖାଇମି ବୋଲି ନାଇଁ କାନ୍ଦୁଥି। ଯେତେବେଲେ ଆଏଲା, ସେ କାନ୍ଦୁଥିଲା ତମର୍ ସାଙ୍ଗେ ରୁଟି ନାଇଁ ଖାଇଲି ବୋଲି କାନ୍ଦୁଥିଲା। ବେଲେ ପରେ ଫେର୍ ତାହାକେ ବୁର୍ତେଇକିନା ପଛେ ଯାଇ ଫେର୍ ରୁଟି ଖୁଆଲି। ଆହାନାର ଲାଗି ଏଇଟା ମାଛ୍ ଥିଲା। ତ ଆମେ ନବରାତ୍ରରେ ବି ନା କିଛି ଏନ୍ତା ନାଇଁ ବାରୁଁ, ଖାଏସୁଁ। ଏନ୍ତା ଦୁର୍ଗା ପୂଜା ଦିନ ସେ ଦିନ ଏକା ଏନ୍ତା କିଛି ଦିନ ମାନଙ୍କୁ ନାଇଁ ଖାଉଁ, ବାକି ଦିନ ମାନଙ୍କୁ ଖାଏସୁଁ। ତ ଆଜି ସକାଲେ ମାଛ୍ ହେଇଥିଲା। ତ ସେଇ ମାଛ୍ ଆଉ ବୁଟ ଡାଲି ଆଉ ବନ୍ଧାକୋବିର ସନ୍ତୁଳା ତାହାକେ ଦେଇଥିଲି, ଆଉ ଜହ୍ନିର ଯେନ୍ ଏବେ ରାତିରେ ଯେନ୍ଟା ବନେଇଥିଲି ସେଇଟା ବି ଟିକେ ଦେଇଥିଲି, ଆଉ ଅଣ୍ଡା ଭୁର୍ଜି ବି ତାହାକେ ଟିକେ ଦେଇଥିଲି। ସବୁଟା ଟିକେ ଟିକେ ହେଲେ ସେ ନାଇଁ ଖାଇନ ଏଇଟା, ତ ମୁଇଁ ଖାଉଛେଁ। ତ ଆଜିର ବ୍ଲଗ୍ଟା ଇନୁ ହିଁ ଏଣ୍ଡ।